ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଚାରର ଶେଷ ଦିନ ଥିବାରୁ ଭଦ୍ରକ ସଂସଦୀୟ କ୍ଷେତ୍ରକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳରୁ ହେଭିୱେଟ୍ ନେତାଙ୍କର ସାଧାରଣ ସଭା ଦେଖିବାକୁ ମିଳିଛି। ସେହିଭଳି କଂଗ୍ରେସର ହେଭିୱେଟ୍ ତଥା ଏଆଇସିସି ଉପାଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ ଆଜି ଭଦ୍ରକସ୍ଥିତ ରାଣୀତାଲରେ ପହଞ୍ଚି ଏକ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ତେବେ ଏହି ସଭାରେ ପିସିସି ସଭାପତି, ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ସହ ରାଜ୍ୟର ଛାମୁଆ ନେତୃତ୍ୱମାନେ ମଞ୍ଚରେ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ଶେଷରେ ରାହୁଲ ଗାନ୍ଧୀ ନିଜର ଅଭିଭାଷଣ ତଥା ନିର୍ବାଚନୀ ଇସ୍ତେହାର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବା ସହ ସମ୍ବିଧାନକୁ ନଷ୍ଟ କରିବାକୁ ଯାଉଥିବା ମୋଦି ସରକାର ବିରୁଦ୍ଧରେ ନିଷେଧାଗାର କରିଥିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସରକାର ଆସିଲେ ଦେଶରେ ଖାଲି ପଡ଼ିଥିବା 30 ଲକ୍ଷ ସରକାରୀ ପଦବୀକୁ ପୂରଣ କରିବା ସହ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରାଯିବା ନେଇ କହିଛନ୍ତି ରାହୁଲ। ଏବଂ ଭୀଷଣ ଖରାରେ କଂଗ୍ରେସ ପ୍ରେମୀମାନେ ବହୁ ସଂଖ୍ୟାରେ ଉପସ୍ଥିତକୁ ପ୍ରଶଂସା କରିଛନ୍ତି ରାହୁଲ। କଂଗ୍ରେସ ଲୋକସଭା ପ୍ରାର୍ଥୀ ଅନନ୍ତ ସେଠୀ ଓ ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟାରେ କହିଛନ୍ତି, 25 ବର୍ଷରେ ଓଡ଼ିଶା ଶାସନରେ ବିଜେଡି କିଛି କରିନାହିଁ। କଂଗ୍ରେସ କରିଥିବା ଯୋଜନାକୁ ଲୋକଙ୍କୁ ଦେଇ ବାହାବା ନେଉଛି। ଏଥର କଂଗ୍ରେସ ସରକାର କରିବ। ଭ୍ରଷ୍ଟାଚାରୀ ମୋଦି ଓ ଦୁର୍ନୀତିଖୋର ବିଜେଡି ସରକାର ଓଡ଼ିଶାରୁ ହଟିବ। ପୁଣି ଥରେ କଂଗ୍ରେସ ବହୁମତ ନେଇ ସରକାର କରିବ ବୋଲି କହିଛନ୍ତି।
ବିଜେଡି ଏବଂ ବିଜେପି ଦ୍ୱାରା କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ଯାହା କିଛି କାର୍ଯ୍ୟକ୍ରମ କଂଗ୍ରେସ ଅମଳରେ ହୋଇଥିଲା, ସେ ଫାକର କାରଖାନା ହେଉ, ଧାମରା ବନ୍ଧ ହେଉ, ବରପଦା ଇଞ୍ଜିନିୟରିଂ କଲେଜ ହେଉ, ଯେତେ ମେଡ଼ିକାଲ ଆଡ଼ିସନାଲ୍ PHC ହେଉ, କଂଗ୍ରେସ ଅମଳରେ ହେଇଥିଲା। ବିଜେପି ସରକାର ଟାଇମ୍ରେ ବିଜେଡ଼ି ବିଜେପି 9 ବର୍ଷ ଥିଲେ, ଇଏ ରହିଲେଣି ତାପରେ। ତାହେଲେ ଭଦ୍ରକ ଜିଲ୍ଲାରେ କ'ଣ ହେଇଛି? ଆପଣ ଭଦ୍ରକବାସୀ ହିସାବରେ ଉତ୍ତର ଦିଅନ୍ତୁ। କେଉଁ କାର୍ଯ୍ୟଟା ଭଦ୍ରକ ଜିଲ୍ଲାରେ ହେଇଛି? ଭଦ୍ରକ ଜିଲ୍ଲା ଏତେ ଉପକୃତ କାହିଁକି? ବାରିପଦାରେ ମେଡ଼ିକାଲ କଲେଜ ହେଲା, ହଉ ଭଲ। ବାଲେଶ୍ୱର 45 କିଲୋମିଟର ଦୂରରେ ହେଲା, ଠିକ୍ ଅଛି। ଭଦ୍ରକରେ କାହିଁକି ହେଇପାରିଲାନି? ବୈତରଣୀର ଡାହାଣ ପାର୍ଶ୍ୱ ବନ୍ଧ, କଂକ୍ରିଟ ବନ୍ଧ ହେଉଛି, ପଥର ବନ୍ଧ ହେଉଛି, ବାଁ ପାଖ ବନ୍ଧ କାହିଁକି ହେଉନି? ଯାଜପୁର ହଉ, ଆପତ୍ତି ନାହିଁ, କିନ୍ତୁ ସିମିଲାର କାମ ମଧ୍ୟ ଭଦ୍ରକରେ ହେବା ଉଚିତ। କ'ଣ ଫାକର କାରଖାନା କଂଗ୍ରେସ ବେଳେ ହେଇଥିଲା, ଧାମରା ବନ୍ଧ କଂଗ୍ରେସ ବେଳେ ହେଇଥିଲା, ଯାହା କିଛି ହେଇଥିଲା କଂଗ୍ରେସ ବେଳେ ହେଇଥିଲା। ଇଏ 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ଟାଇମ୍ରେ ବା ମୋଦିଙ୍କ ସମୟରେ ଭଦ୍ରକ ଜିଲ୍ଲାରେ କ'ଣ ହେଇଛି? ଗୋଟିଏ ପ୍ରଶ୍ନର ଉତ୍ତର ମୋର ବିରୋଧୀ ଭାଇମାନେ ଦିଅନ୍ତୁ।
ମାନେ ଅନୁଭବ କରନ୍ତୁ, ସଭା ସଫଳ ହେଇଥିଲା ନାହିଁ, ଲୋକମାନଙ୍କର କେତେ ଉତ୍ସାହ ଥିଲା। ଅନ୍ତିମ ଚରଣରେ ୟା ପରେ ଆଉ ପ୍ରଚାର ନାହିଁ। 1 ତାରିଖ ଦିନ ଭୋଟ ହେବ। ଲୋକ ବର୍ତ୍ତମାନ ଦେଖେଇଲେ ଯେ ଏଥରକ କଂଗ୍ରେସକୁ କିଭଳି ବିପୁଳ ଭୋଟରେ ଯିବ, ଜୟଯୁକ୍ତ କରିବେ ଲୋକସଭାର ପ୍ରତିନିଧିଙ୍କୁ ଏବଂ ସବୁ ବିଧାନସଭାର ପ୍ରତିନିଧିଙ୍କୁ MLA କରିବେ। କାହିଁକିନା ଏଠି ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ପ୍ରତିନିଧିକୁ ପ୍ରତିନିଧି ନିଜେ ଜାଣି ଯେମିତି ଲୋକ କରନ୍ତୁ ବା ପ୍ରତିନିଧିକୁ ଅବହେଳା କରନ୍ତୁ, ତାହେଲେ ଲୋକ ଚାହାନ୍ତି ପ୍ରତିନିଧି ତାଙ୍କର ଏମିତି ହେବା ଦରକାର ଯେ ବିକାଶ କରିପାରିବେ, ଲୋକଙ୍କର ସମସ୍ୟାର ସମାଧାନ କରିପାରିବେ। ତେଣୁ ସେମାନେ କଂଗ୍ରେସକୁ ବାଛିଛନ୍ତି। କଂଗ୍ରେସ ଭଲ ପ୍ରାର୍ଥୀ ଦେଇଛି ଏବଂ ସବୁଠି ଭଲ ପ୍ରାର୍ଥୀ ଦେଇଛି। ସେଇଥିପାଇଁ ବର୍ତ୍ତମାନ ସେମାନେ ସ୍ଥିର କରିଛନ୍ତି କଂଗ୍ରେସ ଜିତିବା ପାଇଁ। ମୋର ବିଶ୍ୱାସ, ମୋର ଯେଉଁ ଭରସା ଅଛି, ତାଙ୍କର ବିଶ୍ୱାସ ମୁଁ ନିଶ୍ଚିତ ରଖିବି। 40 ବର୍ଷ ଶାସନ ରାଜନୀତିରେ ମୁଁ ତାଙ୍କ ସାଙ୍ଗରେ ଅଛି, ତାଙ୍କର ସ୍ନେହ ଶ୍ରଦ୍ଧା ପାଇଛି। ମୋର ଏଥର ନିଶ୍ଚିତ ପାଇବି, ମୋର ଏ ବିଶ୍ୱାସ ଅଛି, ଭରସା ବି ଅଛି। ମୋର ପ୍ରତିନିଧି MLA ମାନେ ବି ଜିତିବେ, ମୁଁ ବି ଜିତିବି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।